ବିଧାନସଭାରେ 2022-23 ଆର୍ଥିକ ବର୍ଷ ପାଇଁ କାମଚଳା ବଜେଟ୍ ଆଗତ ହେବ। ଆର୍ଥିକ ବର୍ଷର ପ୍ରଥମ 4 ମାସ ପାଇଁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏହି କାମଚଳା ବଜେଟ୍ ଆଗତ କରିବେ। ଏହି ବଜେଟ୍ରେ ପରିମାଣ ରହିବ 1,06,497 କୋଟି। ଗତ ରବିବାର ମନ୍ତ୍ରୀ ପରିଷଦ ଓ କ୍ୟାବିନେଟ୍ ବୈଠକରେ 2022-23 ଆର୍ଥିକ ବର୍ଷ ପାଇଁ ପ୍ରାୟ 2 ଲକ୍ଷ କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ କରାଯାଇଥିଲା। ତେବେ ପୂର୍ଣ୍ଣାଙ୍ଗ ବଜେଟ୍ ଆଗତ ହୋଇପାରୁନଥିବା ବେଳେ ଅର୍ଥମନ୍ତ୍ରୀ କାମଚଳା ବଜେଟ୍ ଆଗତ କରିବେ। ବଜେଟ୍ରେ ଭିତ୍ତିଭୂମି ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ବିଶେଷ ଗୁରୁତ୍ୱ ପ୍ରଦାନ ସହ ରାଜ୍ୟ ସରକାରଙ୍କ କଲ୍ୟାଣକାରୀ ଯୋଜନା ପାଇଁ ଅଧିକ ବ୍ୟୟ ବରାଦ ହୋଇପାରେ। ଆଜି କାମଚଳା ଉପସ୍ଥାପନ ପରେ ଲେଖାନୁଦାନ ଆସନ୍ତାକାଲି ବିଧାନସଭାରେ ପାସ୍ ହେବା ପାଇଁ ଧାର୍ଯ୍ୟ କରାଯାଇଛି। ରାଜ୍ୟରେ ଶୀତଳ ଭଣ୍ଡାର ସ୍ଥିତିକୁ ନେଇ ବିଧାନସଭାରେ କଂଗ୍ରେସର ଉଦ୍ବେଗ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି, ସୁରେଶ ରାଉତରାୟ ଅଭିଯୋଗ ଆଣିଛନ୍ତି ଯେ ଶୀତଳ ଭଣ୍ଡାର ଅଭାବ ଯୋଗୁଁ ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି। ଟମାଟୋ 2 ଟଙ୍କାରେ ବିକ୍ରି ହେଉଛି, ଆଳୁ ମିଶନ ଗୋଲ ହୋଇଯାଇଛି। କଂଗ୍ରେସ ବିଧାୟକଙ୍କ ପ୍ରଶ୍ନର ଉତ୍ତରରେ କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି, ରାଜ୍ୟରେ ମୋଟ 123ଟି ଶୀତଳ ଭଣ୍ଡାର ରହିଛି, ସେଥିମଧ୍ୟରୁ 79ଟି ଅଚଳ। ସଚଳ ଥିବା ଶୀତଳ ଭଣ୍ଡାର ମଧ୍ୟରୁ କୃଷି ବିଭାଗର 4ଟି ରହିଛି, ଯାହାର କ୍ଷମତା 4000 ମେଟ୍ରିକ୍ ଟନ୍। ସମବାୟ ବିଭାଗ ଅଧୀନରେ ଥିବା 18ଟି ଶୀତଳ ଭଣ୍ଡାର ଭିତରୁ କେତେ ଅଚଳ, କେତେ ସଚଳ, ସେ ତଥ୍ୟ ମନ୍ତ୍ରୀଙ୍କ ପାଖରେ ନାହିଁ ବୋଲି ଗୃହକୁ କହିଛନ୍ତି। ମନ୍ତ୍ରୀ କହିଛନ୍ତି, ଯେହେତୁ ଶୀତଳ ଭଣ୍ଡାରଗୁଡ଼ିକ ଶିଳ୍ପ ଭାବେ ଗଣାଯାଉଛି, ତାର ବିଦ୍ୟୁତ ଦର ୟୁନିଟ୍ ପିଛା 4 ଟଙ୍କା 30 ପଇସା ରହିଛି। ତେଣୁ ରାଜ୍ୟ ସରକାର ଓଇଆରସିକୁ ପ୍ରସ୍ତାବ ଦେଇଛନ୍ତି ଶୀତଳ ଭଣ୍ଡାରଗୁଡ଼ିକୁ କୃଷିଭିତ୍ତିକ ଶିଳ୍ପରେ ପରିଣତ କରାଯାଉ, ଯାହାଫଳରେ ବିଦ୍ୟୁତ ଜନିତ ଖର୍ଚ୍ଚ କମିବ। ବର୍ତ୍ତମାନ ରାଜ୍ୟ ସରକାର ପ୍ରତିବର୍ଷ ଶୀତଳ ଭଣ୍ଡାର ବିଦ୍ୟୁତ ଦେୟ ଉପରେ 50% ରିହାତି ଦେଉଛନ୍ତି। ଛତୁ ଓ ଲେମ୍ବୁ ଉତ୍ପାଦନରେ ଓଡ଼ିଶା 1 ନମ୍ବର ରାଜ୍ୟ ହୋଇଛି, ବାଇଗଣ ଚାଷରେ 2 ନମ୍ବରରେ ଅଛି। ଚାଉଳ ଉତ୍ପାଦନରେ ବଳକା ରାଜ୍ୟ ଭାବେ ଓଡ଼ିଶା ଦେଶରେ ଚତୁର୍ଥ ସ୍ଥାନରେ। ବିଦେଶକୁ 700 ମେଟ୍ରିକ୍ ଟନ୍ ଚାଉଳ ପଠାଯାଉଥିବା ବେଳେ ଆଗକୁ 1000 ମେଟ୍ରିକ୍ ଟନ୍ ଚାଉଳ ପଠାଇବାକୁ ଲକ୍ଷ୍ୟ ରହିଥିବା କୃଷିମନ୍ତ୍ରୀ କହିଛନ୍ତି।
ସରକାର 23 ବର୍ଷ 2000 ମସିହା ପୂର୍ବରୁ କେତୋଟି କୋଲ୍ଡ ଷ୍ଟୋର ଥିଲା? 2000ଠୁ 2021-22 ଭିତରେ ଆପଣ କେତୋଟି କୋଲ୍ଡ ଷ୍ଟୋର ତିଆରି କରିଛନ୍ତି? ମିଶନ ଆଳୁ ମିଶନ, ପିଆଜ ମିଶନ ଆଣିଲା ପରେ କେତେ ଟନ୍ ଆପଣ ଆନ୍ଧ୍ର ଯାଉଛି ପନିପରିବା? ଏବଂ ସାର୍, ଆପଣ ବର୍ତ୍ତମାନ କେତୋଟି ଚାଲୁଛି?
ଶୀତଳ ଭଣ୍ଡାର କୃଷି ବିଭାଗର ମୁଁ କହିଛି 4ଟି ଥିଲା। ସମବାୟ ବିଭାଗର, କୃଷି ବିଭାଗ ସମବାୟ ବିଭାଗର 18ଟି ଖଣ୍ଡେ ଥିଲା, ସେଥିରୁ କିଛି ଚାଲିଛି, କିଛି ଡିଫଙ୍କ୍ଟ ଅଛି। କିନ୍ତୁ ପ୍ରାଇଭେଟ୍ ସ୍ତରରେ ତାକୁ ଆମେ ସବସିଡ଼ି ଦେଉଛୁ, ଆସିଷ୍ଟାନ୍ସ ଦେଉଛୁ। ଯେଉଁ ଏରିଆରେ ପନିପରିବା ହେଉଛି କି ଯେଉଁ ଏରିଆରେ ରଖିବା ସୁବିଧା ହେଉଛି, ଯେମିତି କୋରାପୁଟ କଥା ସିଏ କହିଲେ, ଏମିତି ଆପଣ ଦେଖିବେ ଯାଜପୁରର ଧର୍ମଶାଳା ଅଞ୍ଚଳରେ ମଧ୍ୟ ଆପଣ ଦେଖିବେ ଯେଉଁଠି ପନିପରିବା ହେଉଛି ଅତି ବେଶୀ 7-8 ଦିନ ରଖିହେବ, ତାଠୁ ଅଧିକା ଦିନ ଅତି ବେଶୀ ହାଏଷ୍ଟ 14 ଦିନ ଯାଏ ଯାଇପାରିବ, କିନ୍ତୁ ସେ ରୁହେନି। ତେଣୁକରି ବର୍ତ୍ତମାନ 107ଟା ହେଉଛି ଆପଣଙ୍କର କୋଲ୍ଡ ରୁମ୍, 30 ମେଟ୍ରିକ୍ ଟନ୍, ଯେଉଁଠି ଭେଜିଟେବୁଲ୍ସ ରହିପାରିବ କେବଳ। ସେଇଥିରେ ସରକାର ଦେଉଛନ୍ତି ଜେନେରାଲ ଏରିଆରେ 35% ପ୍ଲସ୍ 20% NHM plus ଗଭର୍ଣ୍ଣମେଣ୍ଟରେ ଏମିତି ହେଲା 55% ହେଉଛି ଏବଂ ଭେଜିଟେବୁଲ୍ସ ରହିପାରିବ। ସେଇଟା 376ଟା ବର୍ତ୍ତମାନ ତିଆରି ହେଇଛି 16-17 ମସିହା ପରରୁ।